ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ସାକ୍ଷୀପଡ଼ାର ମୁଣ୍ଡାପଡ଼ା ଓ ବଡ଼ବଜାର ଅନ୍ତର୍ଗତ କୁଷ୍ଠାପଡ଼ା ଓ କେଉଟପଡ଼ା ଅଞ୍ଚଳରେ 144 ଧାରା ଲାଗୁ ଫଳରେ ଏହି ନିଷିଦ୍ଧାଞ୍ଚଳରେ 100 ମିଟର ପରିସରକୁ କେହି ବିନା ଅନୁମତିରେ ପ୍ରବେଶ କରିପାରିବେ ନାହିଁ। କେବଳ ମେଡିକାଲ ଓ ଅତି ଆବଶ୍ୟକୀୟ ଜିନିଷପତ୍ର ଲାଗି ସେମାନେ ପଦାକୁ ଆସିପାରିବେ। ଏହି ଅଞ୍ଚଳରେ ଲୋକଙ୍କ ଉପରେ କଡ଼ାକଡ଼ି ନଜର ରଖିବାକୁ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଆସନ୍ତା 27 ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି ବୋଲି ସଦର ଉପଜିଲ୍ଲାପାଳ କହିଛନ୍ତି। ପୂର୍ବରୁ ମଧ୍ୟ ସହରରେ 17ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ପୁରା ସମ୍ବଲପୁର ଜିଲ୍ଲା ଆସନ୍ତା 31 ପର୍ଯ୍ୟନ୍ତ ସଟ୍ଡାଉନ୍ ରହିଛି। ଏନେ ଅଧିକ ସୂଚନା ଦେବାକୁ ସିଧାସଳଖ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ବର୍ତ୍ତମାନ 144 ଧାରା ଲାଗୁ କରାଯାଇଛି ଏବଂ ପୂର୍ବରୁ ସଟ୍ଡାଉନ୍ ମଧ୍ୟ ଜାରି ରହିଛି। ସଟ୍ଡାଉନ୍ ଭିତରେ ଏହି 144 ଧାରା କିଭଳି ରହିଛି ଦୃଶ୍ୟ?
ହଁ, ଦେଖନ୍ତୁ ଦୀପ୍ତି, ଗତକାଲି ବଡ଼ବଜାର ଅଞ୍ଚଳ ଏବଂ ସାକ୍ଷୀପଡ଼ା ଅଞ୍ଚଳ ଏବଂ ହୀରାକୁଦର ଖ୍ରୀଷ୍ଟିଆନପଡ଼ା ଅଞ୍ଚଳରୁ 3 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଏହାପରେ ତୁରନ୍ତ ସମ୍ବଲପୁର ସଦର ଉପଜିଲ୍ଲାପାଳ ଯିଏକି ମାଜିଷ୍ଟ୍ରେଟ୍ ରହିଛନ୍ତି, ସେ ଏଇ 3ଟି ଅଞ୍ଚଳକୁ ପ୍ରଥମେ 144 ଧାରା ଲଗାଇଥିଲେ। ଏହାପରେ ସାକ୍ଷୀପଡ଼ାର ମୁଣ୍ଡାପଡ଼ାରେ ପୁଣି ଜଣେ ବାହାରିଥିଲେ ପଜିଟିଭ, ତ ସାକ୍ଷୀପଡ଼ା ମଧ୍ୟ ମୁଣ୍ଡାପଡ଼ାକୁ ମଧ୍ୟ 144 ଧାରା ଲାଗୁ କରାଯାଇଥିଲା। ବର୍ତ୍ତମାନ ସମ୍ବଲପୁରରେ 144 ଧାରା 4ଟି ସ୍ଥାନରେ ଲାଗିଛି ଏବଂ ବର୍ତ୍ତମାନ ସମ୍ବଲପୁରରେ ସଟ୍ଡାଉନ୍ ମଧ୍ୟ ଚାଲିଛି। 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିଛି। ତେବେ ଏହି ସଟ୍ଡାଉନ୍ ମଧ୍ୟରେ ଏହି 144 ଧାରା ଯେଉଁ ଅଞ୍ଚଳରେ ଲାଗୁ କରାଯାଇଛି, ସେହି ଅଞ୍ଚଳକୁ କାହାକୁ ପ୍ରବେଶ ଅନୁମତି ଦିଆଯାଉନି କି କାହାକୁ ବାହାରିବା ପାଇଁ ମଧ୍ୟ ଦିଆଯାଉନି। ଯେଉଁମାନେ ବି ରହିଛନ୍ତି ଘର ଭିତରେ ରହିବା ପାଇଁ କୁହାଯାଇଛି। ଏବଂ ଯେହେତୁ ସେଇ ଅଞ୍ଚଳର ଯେଉଁ ଥାନାର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ହିଁ ସେଇ ଅଞ୍ଚଳରେ ଡ୍ୟୁଟି କରିବେ ଏବଂ ଫୋର୍ସ ମୁତୟନ କରିଛନ୍ତି। ଗଳି ଗଳିରେ ପୋଲିସ ରହିଛନ୍ତି, କାହାରିକୁ ବାହାରିବାକୁ ଦେଉନାହାନ୍ତି କି କାହାରିକୁ ଭିତରକୁ ଯିବା ପାଇଁ ଦେଉନାହାନ୍ତି। କେବଳ ଅତ୍ୟାବଶ୍ୟକ କେବଳ ଔଷଧ ଏବଂ ଦୁଗ୍ଧ, ଏ ଦୁଇଟି ଜିନିଷ ଯାହାକୁ ଦରକାର ସେମାନେ ଆସିପାରିବେ ଏବଂ ନିକଟରେ ଥିବା ଯେଉଁ ଦୋକାନ ରହିଛି ତାଠୁ ହିଁ ନେଇପାରିବେ। ଅନ୍ୟ ଅଞ୍ଚଳକୁ ମଧ୍ୟ ଯାଇପାରିବେ ନାହିଁ ଏଇ ଅଞ୍ଚଳର ବ୍ୟକ୍ତିମାନେ। ଅନ୍ୟପଟେ ଯଦି କହିବା, ସମ୍ବଲପୁରରେ ପ୍ରତ୍ୟେକ ଦିନ ଲୋକାଲ କେସ୍ ଯେଉଁଭଳି ଭାବରେ ବୃଦ୍ଧି କରାଯାଉଛି ବା ବଢ଼ୁଛି, ବୃଦ୍ଧି ହେଉଛି, ତ ସେ ତାକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲାପାଳ ସମ୍ବଲପୁରକୁ 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି କରିଥିଲେ ଏବଂ ଏହା ଆଜି 4 ଦିନ ମଧ୍ୟ ହେଇଗଲାଣି। ଆଜି ହେଉଛି ପ୍ରଥମ ପର୍ଯ୍ୟାୟର ଶେଷ ଦିନ, ଆଜି ହେବାକୁ ଯାଉଛି 25 ତାରିଖ ପ୍ରଥମ ପର୍ଯ୍ୟାୟର ଶେଷ ଦିନ ଏବଂ ଆସନ୍ତାକାଲିଠାରୁ 26ରୁ 31 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପୁଣି ଆରମ୍ଭ ହେବ। ତେବେ ସମ୍ବଲପୁର ଜିଲ୍ଲାପାଳଙ୍କୁ ସହଯୋଗ କରିବା ପାଇଁ ବର୍ତ୍ତମାନ ଆଉ ଜଣେ IAS ଅଧିକାରୀଙ୍କୁ ବର୍ତ୍ତମାନ ସମ୍ବଲପୁରରେ ଦିଆଯାଇଛି, ଚଞ୍ଚଳ ରଣା, ଯିଏକି ମୟୂରଭଞ୍ଜର PDDRDA ରହିଛନ୍ତି, ସେ ମଧ୍ୟ ସମ୍ବଲପୁରକୁ ଆଜି ପହଞ୍ଚିଯିବେ। ଏହାପରେ ସମ୍ବଲପୁରରେ କରୋନାର ସ୍ଥିତିକୁ ନେଇ ଅଲଗା ଅଲଗା ପ୍ରକାର ସବୁ ବର୍ତ୍ତମାନ ନିୟମ ନିଶ୍ଚିତ ରୂପେ ବାହାର କରାଯିବ। ଦୁଇ ଜଣ IAS ରହିବେ ସମ୍ବଲପୁରରେ ଏବଂ ସେମାନେ ସ୍ଥିତିକୁ ପରୀକ୍ଷା କରିବେ, କାରଣ ଚଞ୍ଚଳ ରଣା ପୂର୍ବରୁ ମଧ୍ୟ ଏଠାରେ ରହିସାରିଛନ୍ତି। ତେଣୁକରି ସ୍ଥିତି ବିଗିଡ଼ିବା ପୂର୍ବରୁ ଏହାକୁ କିଭଳି ଅଟକା ଯାଇପାରିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ
ବହୁତ ବହୁତ ଧନ୍ୟବାଦ। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବର୍ତ୍ତମାନ ଲୋକମାନଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି ଏବଂ ଲୋକମାନେ ହିଁ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଯେହେତୁ ସମ୍ବଲପୁର ସଟ୍ଡାଉନ୍ ରହିଛି 31 ତାରିଖ ପର୍ଯ୍ୟନ୍ତ ଏବଂ ଏହାରି ଭିତରେ ଚିନ୍ତା ବଢ଼ାଉଥିବାରୁ କରୋନା ଆକ୍ରାନ୍ତ 144 ଧାରା ଲାଗୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।